ହାଲିଆ ଭିଜିଲାନ୍ସ ଅଧିକାରୀ। ବାବୁଙ୍କର ଘର ଦେଖିଲେ ହୋଇଯିବେ ଟେରା। ଲାଗିଛି ସୁନାର କବାଟ, ଭାତ ଖାଆନ୍ତି ହୀରା କୋଟେଡ ଚାମଚରେ, ପାଣି ପିଅନ୍ତି ଚାନ୍ଦି ଗ୍ଲାସରେ। ଆଡଭାନ୍ସ ଟେକ୍ନୋଲୋଜିରେ ହୋଇଛି ଘରର ଡେକୋରେଟ୍। ଏହି ବିଳାସପୂର୍ଣ୍ଣ ଘର ସାମ୍ନାରେ ଫେଲ୍ ମାରିଯିବ ଅମ୍ବାନୀ ଘର। ଉପରୁ ଯେମିତି ରାଜଉଆସ, ଭିତରେ କୌଣସି ରାଜାଙ୍କ ଠାରୁ କମ୍ ନୁହେଁ ଏ ଘର। ପ୍ରତି ରୁମ୍ରେ ଲାଗିଛି ସୁନାର କବାଟ, ପ୍ରତି ଘର ଭିତରେ ଥୁଆ ହୋଇଛି ରୂପାର ଠାକୁର। ହଁ ଦର୍ଶକ ବନ୍ଧୁ, ରୂପାର ମୂର୍ତ୍ତି ଘରେ ଗଦା ହୋଇଛି। ହୀରାର ମୁଦି ସହିତ ଘର ଭିତରେ ଅଛି ନାମୀ ଦାମୀ ଜିନିଷ। ଦର୍ଶକ ବନ୍ଧୁ, ହାତ ଦେଖାଇଲେ ଖୋଲି ଯାଉଛି ଡଷ୍ଟବିନ୍, ମୁହଁ ଦେଖାଇଲେ ଜଳୁଛି ମିରର। ଆଡଭାନ୍ସ ଟେକ୍ନୋଲୋଜିରେ ବାବୁ କରୁଥିଲେ ପୁରା ଅଏସ। ହଁ ଆଜ୍ଞା, କୋଟି କୋଟି ନୁହେଁ ଆଜ୍ଞା, 60-70 କୋଟିର ଇଏ ହେଉଛି ଘର, ଯାହାକୁ ଦେଖିଲେ ଆପଣଙ୍କର ଆଖି ଖସିଯିବ। ଦର୍ଶକ ବନ୍ଧୁ, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ। ତାଙ୍କ ଘର ଦେଖି ଏବେ ସବୁ ଆଶ୍ଚର୍ଯ୍ୟ। ଓଡ଼ିଶା ଭିଜିଲାନ୍ସ ବିଭାଗ ପକ୍ଷରୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ବାସଭବନ ଓ କାର୍ଯ୍ୟାଳୟ ସମେତ ନଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଆଉ ଚଢ଼ାଉ ସମୟରେ ଏତେ ସମ୍ପତ୍ତି ଦେଖି ଭିଜିଲାନ୍ସ ବି ଆଶ୍ଚର୍ଯ୍ୟ ହୋଇଯାଉଛି। ଏପଟେ ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ୱାରେଣ୍ଟ ବଳରେ ଏହି ରେଡ୍ ଚାଲିଛି। ସେପଟେ ସର୍ଚ୍ଚ ଅପରେସନରେ ଭିଜିଲାନ୍ସର ଦୁଇ ଜଣ ଅତିରିକ୍ତ ଏସ୍ପି, ପାଞ୍ଚ ଜଣ ଡିଏସ୍ପି ଏବଂ ଛଅ ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଯଦି ଦେଖିବା, ଭୁବନେଶ୍ୱର, ବାଲିଗୁଡ଼ା, ବାରିପଦା ଏବଂ ଯାଜପୁର ଧର୍ମଶାଳା ସମେତ ମୋଟ ନଅଟି ସ୍ଥାନରେ କରାଯାଉଛି ଏକା ସଙ୍ଗେ ଚଢ଼ାଉ। ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରରେ ଏକ ଚାରି ମହଲା କୋଠା, ଶୈଳଶ୍ରୀ ବିହାରରେ ତିନି ମହଲା କୋଠା ଏବଂ ପଟିଆ କାନନ ବିହାରରେ ରହିଛି ବିଳାସପୂର୍ଣ୍ଣ ମହଲ। ସେପଟେ ଚଢ଼ାଉ ସମୟରେ ବିପୁଳ ପରିମାଣର ନଗଦ ଟଙ୍କା, ହୀରା ମୁଦି, ସୁନା ଖଞ୍ଜିତ କବାଟ, ସୁନାରେ ତିଆରି ଠାକୁର, ରୂପାରେ ତିଆରି ମୂର୍ତ୍ତି ସମେତ ଅନେକ ନାମୀ ଦାମୀ ଜିନିଷ ମିଳିଛି। ଆଉ ଯାହାକୁ ଦେଖିବା ପରେ ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବାଲିଗୁଡ଼ା ସ୍ଥିତ ସରକାରୀ କ୍ୱାର୍ଟର ଓ କାର୍ଯ୍ୟାଳୟ ଚାମ୍ବରରେ ମଧ୍ୟ ଖୋଳତାଡ଼ କରିଛି ଭିଜିଲାନ୍ସ ବିଭାଗ। ସେପଟେ କେତେ ଟଙ୍କା ମିଳିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଏତେ ସାରା ଟଙ୍କା ଗଣି ଗଣି ହାଲିଆ ହୋଇଗଲେଣି ଭିଜିଲାନ୍ସ ଅଧିକାରୀମାନେ। ଦର୍ଶକ ବନ୍ଧୁ, ଏ ଘର ଦେଖିଲେ ଆପଣଙ୍କର ଆଖି ଲାଖିଯିବ। ଏ ସମ୍ପତ୍ତି, ଏ ମିରର, ଡଷ୍ଟବିନ୍ର ଦାମ ବି 30ରୁ 40 ଲକ୍ଷ ରହିଛି। ବାବୁ ଯେଉଁ ସ୍ପୁନରେ ଖାଉଛନ୍ତି, ସେ ସ୍ପୁନର ଦାମ 5ରୁ 6 ଲକ୍ଷ ଦାମ ରହିଛି। ଯେଉଁ ସ୍ପୁନରେ ସଞ୍ଜୀବ କପୁର ଖାଆନ୍ତି, ସେଇ ସ୍ପୁନରେ ଖାଉଥିଲେ ବାବୁ। ଏବେ ଭିଜିଲାନ୍ସ ବିଭାଗ ଅଧିକ ତଦନ୍ତ ଚଳାଇବା ସହିତ ଚଢ଼ାଉ ଏବେ ବି ଜାରି ରହିଛି। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ